ମିଳୁନି ଦରମା, ଧାରଣାରେ ସଫେଇ କର୍ମଚାରୀ। ସମ୍ବଲପୁର ମହାନଗର ନିଗମରୁ ଆସିଲା ଅଭିଯୋଗ, ଦରମା ମିଳୁନଥିବାରୁ ଧାରଣାରେ ସମ୍ବଲପୁର ମହାନଗର ନିଗମ ଅଳିଆ ସଂଗ୍ରହ ଗାଡ଼ି ଚାଳକଙ୍କ ପ୍ରତିବାଦ। ମାସ ମାସ ଦରମା ମିଳୁନଥିବାରୁ ଏସ୍ଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରୁଛନ୍ତି ଗାଡ଼ି ଚାଳକ। ଏହା ସହିତ ବିଭିନ୍ନ ଆଳ ଦେଖାଇ ଦରମା କାଟି ଦେଉଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ତେବେ 2 ଦିନ ହେଲା 30ଟି ଅଳିଆ ସଂଗ୍ରହ ଗାଡ଼ି ଠପ୍ ହୋଇପଡ଼ିଛି, ଫଳରେ ସହରରେ ଅଳିଆ ଉଠି ପାରୁନାହିଁ। ତ ଏ ଚିତ୍ର ଆପଣ ଦେଖନ୍ତି, ସମ୍ବଲପୁର ମହାନଗର ନିଗମର ଚିତ୍ର, ଯେଉଁଠି ଅଳିଆ ଗାଡ଼ିଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଠିଆ ହୋଇଛି ଏବଂ ଚାଳକଙ୍କ ପ୍ରତିବାଦ ଦେଖିବାକୁ ମିଳୁଛି। ସେମାନଙ୍କର କହିବା କଥା ଯେ ସେମାନଙ୍କୁ ଦରମା ମିଳିନାହିଁ, ନିୟମିତ ଭାବରେ ଯେମିତି ଦରମା ମିଳିବା କଥା ତାହା ମିଳୁନାହିଁ। ଫଳସ୍ୱରୂପ ସେମାନେ ସେମାନଙ୍କର କାମ ବନ୍ଦ ରଖିଛନ୍ତି ଏବଂ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଗାଡ଼ିଗୁଡ଼ିକୁ ସେମାନେ ରଖିଛନ୍ତି। ଫଳରେ ସହରରେ ଅଳିଆ ଉଠା କାମ ହୋଇପାରୁନାହିଁ ଏବଂ ସେମାନଙ୍କର ଅଭିଯୋଗ, ସେମାନଙ୍କର କଥା ନ ଶୁଣିବାରୁ, ବାର ବାର ପୂର୍ବରୁ ସେମାନେ ମଧ୍ୟ ଅଭିଯୋଗ କରିଆସୁଥିଲେ, ସେମାନଙ୍କ କଥା ନ ଶୁଣିବାରୁ ଏବେ ସେମାନେ ଏଭଳି ତରିକାରେ, ଏଭଳି ଢଙ୍ଗରେ ପ୍ରତିବାଦ କରିଛନ୍ତି, ପ୍ରତିବାଦର ସ୍ୱରକୁ ଶାଣିତ କରିଛନ୍ତି। ଦରମା ମିଳୁନି, ଫଳସ୍ୱରୂପ ସଫେଇ କର୍ମଚାରୀ ଏଠି ଧାରଣା ଦେଇଛନ୍ତି ଏବଂ ଦେଖିବାର କଥା ସ୍ଥାନୀୟ ପ୍ରଶାସନ ବା ମହାନଗର ନିଗମ କର୍ତ୍ତୃପକ୍ଷ କେମିତି ଆକୁ ଗୁରୁତର ସହିତ ନେଉଛନ୍ତି, କାହିଁକିନା ସହରରେ ଯେତେବେଳେ ଅଳିଆ ଉଠା କାମ ଠପ୍ ହୋଇପଡ଼ିଛି, ଯେତେବେଳେ ଅଳିଆ ଉଠି ପାରୁନାହିଁ, ସେଇ କଥାକୁ ନେଇକି କେମିତି ମହାନଗର ନିଗମ କର୍ତ୍ତୃପକ୍ଷ ଗୁରୁତର ସହିତ ନେଇକି ଏବଂ ସଫେଇ କର୍ମଚାରୀଙ୍କ କଥାକୁ ଗୁରୁତର ସହିତ ନେଇକି ସେମାନଙ୍କର ସମସ୍ୟାର ସମାଧାନ କରୁଛନ୍ତି ତାହା ଦେଖିବାର କଥା। କିନ୍ତୁ ବାର ବାର ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ ସଫେଇ କର୍ମଚାରୀମାନେ ସେମାନଙ୍କ କଥାକୁ ଅଣଦେଖା କରାଯାଇଥିଲା ବା ସେମାନଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିଲେ। ଫଳସ୍ୱରୂପ ଏମିତି ଗୋଟେ ଘଟଣା ବା ଚିତ୍ର ଆମେ ଦେଖିବାକୁ ପାଉଛେ, ଯେଉଁଠି ଗାଡ଼ିଗୁଡ଼ିକ ଅଳିଆ ଉଠାଇବା କାର୍ଯ୍ୟରେ ନିୟୋଜିତ ଗାଡ଼ିଗୁଡ଼ିକ କିଭଳି ଭାବରେ ବର୍ତ୍ତମାନ ସମୟରେ ଧାଡ଼ି ଧାଡ଼ି ହୋଇ ଠିଆ ହେଇଛି। ଅର୍ଥାତ୍ ଚାଳକମାନେ ସେମାନେ ଗାଡ଼ି ନେଇକି ଅଳିଆ ଉଠା କାମରେ ଯିବାକୁ ଚାହୁଁନାହାନ୍ତି। ସେମାନଙ୍କର ଗୋଟିଏ କଥା, ପ୍ରଥମେ ଦରମା ମିଳୁ, ତାପରେ ଆମେ କାମକୁ ବାହାରିବୁ। ଏ ସମ୍ବଲପୁର ମହାନଗର ନିଗମ ସମ୍ମୁଖର ଚିତ୍ର, ଯେଉଁଠି ସଫେଇ କର୍ମଚାରୀମାନେ ଏକାଠି ହୋଇଛନ୍ତି, ପ୍ରତିବାଦର ସ୍ୱରକୁ ସେମାନେ ଶାଣିତ କରିଛନ୍ତି। ଧାଡ଼ି ଧାଡ଼ି ହୋଇକି ସଫେଇ ଗାଡ଼ି ଗୁଡ଼ିକ ଠିଆ ହୋଇଛି ଏବଂ ସହରରେ ବର୍ତ୍ତମାନ ସମୟରେ ଅଳିଆ ଉଠି ପାରୁନାହିଁ, ଅଳିଆ ଆବର୍ଜନା ଉଠି ପାରୁନାହିଁ। ଏ ପ୍ରକାର ପ୍ରତିବାଦ ଆସିଲା ପରେ ଦେଖିବାର କଥା ଯେ କିଭଳି ଭାବରେ ଏମାନଙ୍କର କଥାକୁ ସମ୍ବଲପୁର ମହାନଗର ନିଗମ କର୍ତ୍ତୃପକ୍ଷ ଶୁଣୁଛନ୍ତି। ବାର ବାର ଏମିତି ଅଭିଯୋଗ ପୂର୍ବରୁ ହେଇଛି, କିନ୍ତୁ ପ୍ରତିଶ୍ରୁତି ଯଦିଓ ମିଳିଛି, କିନ୍ତୁ ପ୍ରତିଶ୍ରୁତି କେବେ ପାଣିର ଗାର ହୋଇଛି, ଏକଥା ମଧ୍ୟ କହିଛନ୍ତି ସଫେଇ କର୍ମଚାରୀମାନେ ଯେ ସେମାନଙ୍କୁ ଠିକ୍ ଭାବେ ଦରମା ମିଳୁନାହିଁ। ଦରମା ନ ମିଳିଲେ କେମିତି ସେମାନେ ପରିବାର ପ୍ରତିପୋଷଣ କରିବେ, କେମିତି ସେମାନଙ୍କର ପରିବାର ଚଳିବ, ଏକଥାକୁ ନେଇକି ମଧ୍ୟ ସେମାନେ କଥା ରଖୁଛନ୍ତି। ସଫେଇ କର୍ମଚାରୀମାନେ ଧାରଣା ଦେଇଛନ୍ତି ଏବଂ ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି ବା ସେମାନଙ୍କୁ ନିୟମିତ ଭାବେ ଦରମା ନ ମିଳୁଛି, ସେ ପର୍ଯ୍ୟନ୍ତ ସେମାନଙ୍କର ଏହି ଧାରଣା, ଏ ପ୍ରତିବାଦର କଥା ଜାରି ରହିବ, ଏକଥା ମଧ୍ୟ ସଫେଇ କର୍ମଚାରୀମାନେ କହିଛନ୍ତି। ତ ଲଗାତାର ସେଇ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବରେ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଏମିତି ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି ସଫେଇ କର୍ମଚାରୀମାନେ ଏକାଠି ହୋଇଛନ୍ତି ଏବଂ ସେମାନଙ୍କର ଦାବି ବା ସେମାନଙ୍କର ଅଭିଯୋଗ, ସେମାନଙ୍କୁ ଦରମା ମିଳୁନି, ପରିବାର ପ୍ରତିପୋଷଣ ସେମାନେ କରିପାରୁନାହାନ୍ତି, ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ଫଳସ୍ୱରୂପ ସେମାନେ ଏମିତି ତରିକାରେ ପ୍ରତିବାଦ କରିଛନ୍ତି। ଯେଉଁ ଗାଡ଼ିଗୁଡ଼ିକ ଯାଇଥାଏ ସଫେଇ କାମରେ ନିୟୋଜିତ ହୋଇଥାଏ ବା ଅଳିଆ ଉଠାଉଥାଏ ସଫେଇ ଗାଡ଼ି, ସେ ଗାଡ଼ିଗୁଡ଼ିକ ଏଠି ଧାଡ଼ି ଧାଡ଼ି ହୋଇ ଠିଆ ହେଉଛି। ଅର୍ଥାତ୍ ସଫେଇ ଉଠାଇବା କାମ ବା ଅଳିଆ ଉଠାଇବା କାମ ଏଠି ବନ୍ଦ ରହିଛି ସମ୍ବଲପୁର ସହରରେ। ଫଳସ୍ୱରୂପ ଅଳିଆ ଉଠା କାମ ହୋଇପାରୁନାହିଁ ଏବଂ ଦରମା ଯେହେତୁ ମିଳୁନି, ପରିବାର କେମିତି ଚଳିବ, ପରିବାର ପ୍ରତିପୋଷଣ କେମିତି ଚଳିବ? ଏଇ କାମରୁ ସେମାନେ ଯାହା ପଇସା ପାଆନ୍ତି, ସେଇ ପଇସାରେ, ସେଇ ଟଙ୍କାରେ ସେମାନେ ପରିବାର ଚଳାଇଥାନ୍ତି। କିନ୍ତୁ ଯେତେବେଳେ ଦରମା ମିଳୁନାହିଁ, ପରିବାର କେମିତି ଚଳିବ, ଆକୁ ନେଇକି ମଧ୍ୟ ସେମାନେ କଥା କହୁଛନ୍ତି ଏବଂ ନିୟମିତ ଭାବେ ଦରମା ମିଳିବାକୁ ନେଇକି ସେମାନେ ଅଭିଯୋଗ ଏଠି ଉପସ୍ଥାପନ କରୁଛନ୍ତି। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଦେଖନ୍ତି କିଭଳି ଭାବରେ ଲମ୍ବା ଧାଡ଼ିରେ ସଫେଇ ଗାଡ଼ିଗୁଡ଼ିକ ଠିଆ ହୋଇଛି। ସଫେଇ କାମ ଠପ୍ ହୋଇଛି। ଚାଳକ ସେମାନେ ରାଜି ହେଉନାହାନ୍ତି ଗାଡ଼ିଗୁଡ଼ିକୁ ନେଇକି ସଫେଇ କାମରେ ବାହାରିବା ପାଇଁ, କାହିଁକିନା ସେମାନେ ମଧ୍ୟ ଦାବି ରଖୁଛନ୍ତି ଯେ ସେମାନଙ୍କୁ କୋଉଠି ନା କୋଉଠି ନିୟମିତ ଭାବେ ଦରମା ମିଳୁନାହିଁ। ତ ପୂର୍ବରୁ ଅଭିଯୋଗ ମଧ୍ୟ କରିଆସିଛନ୍ତି ସଫେଇ କର୍ମଚାରୀମାନେ, ନିୟମିତ ଦରମା ନ ମିଳିବା ନେଇକି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଦେଖୁଛନ୍ତି, ବାର ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ, ଫଳସ୍ୱରୂପ ସେମାନେ ଏଇଭଳି ତରିକାରେ, ଏଭଳି ଢଙ୍ଗରେ ପ୍ରତିବାଦର ସ୍ୱରକୁ ଏଠି ଆଉ ଟିକେ ଶାଣିତ।
ଦେଖିପାରୁଥିବେ, ଏଇଟା ପୁରା ଆମର ଷ୍ଟ୍ରାଇକ୍ ଅଛେ ପୁରା ଗାଡ଼ି ମାନଙ୍କର।